ଇନକଲାବ ଇନକଲାବ ଜିନ୍ଦାବାଦ। আমার লড়াই আমার একতা জিন্দাবাদ। ଚାଷୀ ଏକତା ଜିନ୍ଦାବାଦ। ସରକାର, ତୁମେ আমার ଦାବି, ନ୍ୟାଯ୍ୟ ଦାବି ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଗାଁ ଗାଁରେ ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଲଢ଼େଇ ବିନା ମୁକ୍ତି ନାହିଁ। ଲଢ଼େଇ ବିନା ମୁକ୍ତି ନାହିଁ।
ଜୟକିଶାନଆନ୍ଦୋଳନ ଇନ୍ତା ଗୋଟେ ଆନ୍ଦୋଳନ, ଯଦି ଆନ୍ଦୋଳନ କରିବା ପ୍ରଶାସନକେ ନାଇଁ ଜଣେଇ କରି କେବେ ଆନ୍ଦୋଳନ ନାଇଁ କରିବ। ଏଇଟା ଆମେ ଆନ୍ଦୋଳନ ଲାଗି ମୋଟେ ନାଇଁ ଆସି। ପ୍ରତ୍ୟେକ ମଣ୍ଡି ନୁ ଦୁଇ ଜଣ ଆସିଥିଲୁ ନିଜର ମଣ୍ଡି ମାନଙ୍କର ସମସ୍ୟା ଜିଲ୍ଲାପାଳଙ୍କୁ ଜଣାବାର ଲାଗି। ଯେନ୍ ମାନଙ୍କୁ ଆମେ ନିର୍ବାଚିତ କରିଛୁ, ସେ ବିଧାୟକ ମାନେ କହୁଛନ୍ ସାରା ରାଜ୍ୟନୁ ମଣ୍ଡି ସୁରଖୁରରେ ଚାଲିଛେ, କିନ୍ତୁ ଆମର ମଣ୍ଡି ମାନେ ସୁରଖୁରରୁ ତ ଚଲବାର ଦୂରର କଥା, ବିରୋଧାଭାସନୁ ଚଲିଛେ, ପ୍ରତିକୂଳନୁ ଚାଲିଛେ। ଆମର ମଣ୍ଡି ମାନେ ଧାନ ମୋଟେ ବିକ୍ରି ନାଇଁ ହେବା, ଇ କଥା ଜିଲ୍ଲାପାଳକୁ ଜଣାବାର ଲାଗି ଆଇଛୁ। ବନ୍ଧୁମାନେ କହୁଥିଲେ ପ୍ରତ୍ୟେକ ଦିନ ଗୁଟେ ଗୁଟେ ମଣ୍ଡିକେ କେତେ ଧାନ ଉଠବା, ତାର କ୍ୟାପାସିଟି କେତେ, ଗୁଟେ ସୀମା ରେଖାନୁ ଇ ପ୍ରଶାସନ ବାନ୍ଧି ଦେଇଛି। ଠିକ କଥା। ଆଜି 25 ଦିନ ହେଲା ଧାନ କିଣା ଆରମ୍ଭ ହେଲାନ। ଆମର ମଣ୍ଡିନୁ ଧାନ କିଣା ଆରମ୍ଭ ହେଲା ଡିସେମ୍ବର ମାସ 10 ତାରିଖ ନୁ। ସେଟାକେ ଯଦି ହିସାବ କର୍ମା ବୋଇଲେ ଆଜି ହେଲା କେତେ ତାରିଖ ବନ୍ଧୁ? 23 ତାରିଖ, 13 ଦିନ। ଆମର ମଣ୍ଡିନୁ ଲିମିଟ ବାନ୍ଧିଛନ୍ ଦିନକ 1000 କୁଇଣ୍ଟାଲ ଧାନ। ଯଦି ତାଙ୍କ ଲିମିଟ ବି କାର୍ଯ୍ୟକାରୀ କରତା ନିର୍ଲଜ ପ୍ରଶାସନ, ତାହେଲେ ଆମର ମଣ୍ଡିନୁ ଆଜି 11,000 କୁଇଣ୍ଟାଲ ଧାନ ଉଠବାର କଥା, ଉଠିଛେ କେ? ଏଟା ପ୍ରଶାସନ ଜବାବ ଦଉ। 2 ନମ୍ବର କଥା, ଇ ସରକାର କହିଲେ ଆମେ ମଣ୍ଡି ମାନଙ୍କୁ ଦଲାଲ ମୁକ୍ତ କରିନେମୁ। ପ୍ରକୃତରେ ସରକାର ମଣ୍ଡି ମାନଙ୍କୁ ଦଲାଲ ମୁକ୍ତ କରିଦେଲେ? ମଣ୍ଡି ମାନଙ୍କୁ ଦଲାଲ କିଏ ହେଲା? ସ୍ୱୟଂ ବିଧାୟକ ମାନେ ପ୍ରଶାସନ ଦଲାଲ ହେଇଯାଇଛି। ଇନୁ ଆର ଦଲାଲ ଆବଶ୍ୟକ ନେଇନ, ଯେନ୍ ପ୍ରଶାସକ ଆର ଏମଏଲଏ ଦଲାଲ ଆନ, ଆର ଦଲାଲ କାଁ କରିବେ? ସେମାନେ ଦଲାଲ ଆନ, କାରଣ ପ୍ରମାଣ ଅଛି, ବିଧାୟକ ଉପସ୍ଥିତ ଅଛନ୍, ପ୍ରଶାସକ ଉପସ୍ଥିତ ଅଛେ, ଉପସ୍ଥିତ ନୁ ମଣ୍ଡି ମାନଙ୍କୁ କେଜେ ଗେଟ୍ କରି ଲେଖା କଟନୀ ଛଟନୀ କର ବୋଲି ଉଭୟ ପ୍ରଶାସନ ଆର ଏମଏଲଏ ପ୍ରତିନିଧି ଦସ୍ତଖତ ଦେବାର ପ୍ରମାଣ ଅଛି। ଆଉ ଗୋଟେ କଥା କହିବି ବନ୍ଧୁଗଣ, ଆପଣ ମାନଙ୍କୁ କେତେ ଗ୍ରହଣୀୟ ଲାଗବା ଯେ ଟିକେ ଭଲ ଭାବେ। ଆମେ ଚାଷୀ ମାନେ ଯେନ୍ ଧାନ ଚାଷ କରୁଛୁ, 6 ମାସେ ଥରେ ଦରମା ପାଉଛୁ। ଆମର ଦରମା ପୋଲିସ ଭାଇମାନେ ଅଛନ୍, ଜିଲ୍ଲା ପ୍ରଶାସନର କର୍ମଚାରୀ ଭାଇମାନେ ଅଛନ୍, ଏମାନେ ମାସକ ଥରେ ଲେଖା ବେତନ ପାଉଛନ୍। ଆମେ 6 ମାସେ ଥରେ ବେତନ ପାଇମୁ, ଆମର ଉପାର୍ଜିତ ଦରକେ ବିକମୁ। ସେ 6 ମାସଟା ଯଦି ଫେର ମାସେ ଲେଟ୍, 2 ମାସ 3 ମାସ ଲେଟ୍ ହେବା, ଆମେ କେନ୍ତା ରକମେ ଚଳିବୁ? ଆପଣ ମାନଙ୍କର ବେତନ, ପୋଲିସ ଭାଇମାନଙ୍କର আর ଜିଲ୍ଲା ସାହେବଙ୍କର ବେତନ ଯଦି 15 ଦିନ ଲେଟ୍ ହେଇଯିବା, ତାହେଲେ ପ୍ରଶାସନ ଦୋହଲି ଯିବା, ରାଜ୍ୟ ସରକାର ଦୋହଲି ଯିବା। ଆମରଟା ଯଦି 3 ମାସ ଲେଟ୍ ହେଇଯିବା, ଆମେ କେନ୍ତା ରକମେ ଚଳିବୁ? আর ଗୋଟେ ସତ୍ କଥା କହୁଛେ, ମଣ୍ଡିର କଥା ନାଇଁ କଥା କହିବା, ଭଲ ଭାବେ ବୁଝିବେ। ଆମର ଘରର ବାରି ଆଣେ ଗୋଟେ କୁକୁର 6ଟା ଛୁଆ ଜନ୍ମ କରିଥିଲା ବନ୍ଧୁଗଣ। ଏଇଟା ବିଲକୁଲ ସତ୍ କଥା କହୁଛେ। 6ଟା କୁକୁର ଛୁଆ ଜନ୍ମ କରିଥିଲା, ସେଟା 1.5 ମାସ ପୂର୍ବରୁ। ଆଜ ଦେଖିଲି ସେ କୁକୁରର ପାଖେ ଗୋଟେ ମାତ୍ର କୁକୁର ଛୁଆ ଅଛି আর ସେ ହୃଷ୍ଟପୁଷ୍ଟ ହେଇକି ଅଛି, ବାକି 5ଟା ମରିଗଲେ। ଇ ଯେନ୍ ସରକାର ଅଛି, ଡବଲ ଇଞ୍ଜିନ ସରକାର, ଇ ସରକାର ଇ ମାଇ କୁକୁର କେ ଗୁରୁ କରିଛେ। ସେ ଦେଶକେ ରାଜ୍ୟକେ ଏନ୍ତା ରକମେ ଚଲଉଛେ ଯେ ଯେନ୍ ତଲତଲିଆ ଲୋକମାନେ ଆମେ ଅଛୁ, 5ଟା ସ୍ତର ମରିଯିମା, ସେ ଗୋଟେ ସ୍ତରରେ ହେବେ। ସେଟା ଆଦାନୀ ଆମ୍ବାନୀ ଯେନ୍ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଅଛନ୍, କର୍ପୋରେଟ ମାନେ, ଇ ଗୁଟେ କୁକୁର ଛୁଆ କାଲି ରହିବା, ବାକି ସବୁ ମରିଯିମା। ଆଗଲି ତ ଚାଷୀ ମାନେ ମରମା। କର୍ମଚାରୀ ଭାଇମାନଙ୍କୁ ବି ଅନୁରୋଧ, ନିକଟ ଭବିଷ୍ୟତ ତୁମର ଅବସ୍ଥା ବି ସାଂଘାତିକ ହେବା। ଆମର ପରେ ତୁମର ପାଲି ପଡ଼ବା, ତୁମର ପାଲି ପଡ଼ବା ପରେ ମାଷ୍ଟର ମାନଙ୍କର ପାଲି ପଡ଼ବା, ତାପରେ ପୁଲିସ ଭାଇମାନଙ୍କର ପାଲି ପଡ଼ବା, ତାପରେ କଲେକ୍ଟରର ପାଲି ପଡ଼ବା। ଇନ୍ତା ପାଲି ପଡ଼ତେଲ ପଡ଼ତେଲ ପାଞ୍ଚଟା ସ୍ତର ମରିଯିବା, ସେଲକେ ଖାଲି କର୍ପୋରେଟ ମାନେ ରହିବେ। ତାପରେ ସରକାର ଠିକ ସୁରଖୁରୁନୁ ଚଲବା, ଦେଶ ଠିକ ସୁରଖୁରୁନୁ ଚଲବା। ତ ଆମେ କାଣା କୁକୁର ଛୁଆ କେ ଦୌଡ଼ିବା ଶିଖୁ। ଯେ ଦୌଡ଼ି ପାରିଲା ସେ ମାଇ କୁକୁର ନୁଗୁରସ ପିଇ ପାରବା, ଯେ ପଛ ପଡ଼ିଗଲା ସେ ବାକି ପାଞ୍ଚଟା କୁକୁର ବାଜି ମରତେ ଯିବା। ଏଇଟା ମୋର ଆଖି ଦେଖା ହେଲା। ଏଇଟା କିଛି ବନାତି କୁନାତି ଠକାମି କଥା ନୁହେଁ। ଆମେ ଚାଷୀ ଭାଇମାନେ ଦୌଡ଼ିବାର ଲାଗି ଚେଷ୍ଟା କରୁ, ନହେଲେ ଇ ଶାସନ, ଇ ମାଇ କୁତ୍ତା ଶାସନ ଆମେ ପହଞ୍ଚି ନାଇଁ ପାରୁ। ବଞ୍ଚିବାର ଆମକୁ ଦୌଡ଼ିବାରକେ ପଡ଼ବା। ଆରି କର୍ମଚାରୀ ପୋଲିସ ଭାଇମାନଙ୍କୁ ନିବେଦନ, ଆପଣମାନେ ବି ଆମର ସାଙ୍ଗେ ସାମିଲ ହେଇକରି ଦୌଡ଼ୁ। ଗୋଟେ ନାଗରିକର ମର୍ଯ୍ୟାଦା ବୁଝୁ, ନାଗରିକର କର୍ତ୍ତବ୍ୟ ବୁଝୁ, ନାଗରିକର ଅଧିକାର ବି ବୁଝୁ। ଯେନ୍ ଦେଶନୁ ନାଗରିକ ତାର କର୍ତ୍ତବ୍ୟ କାଣା ନାଇଁ ଜାନି, ତାର ଅଧିକାର କାଣା ନାଇଁ ଜାନି, ସେ ଦେଶନୁ ଇନ୍ତା ଶାସକ ମାନେ ଶାସନ କରବେ। আর আমার ଅବସ୍ଥା ମାଇ କୁତ୍ତାର ଶାସନନୁ ଶାସିତ ହେଲା ବାଗି ପଡ଼ବା। ସୁତରାଂ ଆମେ ଆମର ନାଗରିକତ୍ୱ ମୂଲ୍ୟ ବୁଝୁ, ଗଣତନ୍ତ୍ର କଥା ବୁଲୁ আর ଆନ୍ଦୋଳନକେ ଆଗେ ଯାଉ। ଏତିକି କହିକିରି ମୋର ବକ୍ତବ୍ୟକେ ଶେଷ କରୁଛେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜୟକିଶାନଆନ୍ଦୋଳନ ଜିନ୍ଦାବାଦ, ଜୟକିଶାନଆନ୍ଦୋଳନ ଜିନ୍ଦାବାଦ।